ଯାହା ବାହାଘରରେ କନ୍ୟାର ସବୁଠୁ ବେଶୀ ପସନ୍ଦ, ଯାହା ବିନା ଅଧୁରା ଲାଗେ ପୂଜା ପର୍ବ ଓ ବିଶେଷ ଉତ୍ସବ। ଏକ ପାରମ୍ପରିକ ଭାରତୀୟ ପୋଷାକ ହେଉଛି ଲେହେଙ୍ଗା। ଦର୍ଶକ ବନ୍ଧୁ, ଏ ଭିଡିଓରେ ଆମେ ଜାଣିବା ଲେହେଙ୍ଗାର ଇତିହାସ ସମ୍ପର୍କରେ। ଲେହେଙ୍ଗାକୁ କେହି କେହି ଲେହେଙ୍ଗା ଚୋଲି ମଧ୍ୟ କହିଥାନ୍ତି। ଏହା ମୁଖ୍ୟତଃ ତିନୋଟି ପୋଷାକର ସମାହାର। ପ୍ରଥମଟି ହେଉଛି ଘାଗରା, ଯାହା ଅଣ୍ଟାରେ ପିନ୍ଧାଯାଏ। ଦ୍ୱିତୀୟଟି ହେଉଛି ଚୋଲି, ଯାହାକୁ ଅଣ୍ଟା ଉପରେ ପିନ୍ଧାଯାଏ ଏବଂ ତୃତୀୟଟି ହେଉଛି ଦୁପଟ୍ଟା, ଯାହାକୁ ଶାଢ଼ୀର କାନି ଭଳି ବ୍ୟବହାର କରାଯାଏ। ଲେହେଙ୍ଗା ଯେତିକି ସୁନ୍ଦର, ଏହାର ଇତିହାସ ମଧ୍ୟ ସେହିଭଳି ଆକର୍ଷଣୀୟ। ଲେହେଙ୍ଗା ବିଷୟରେ ସର୍ବପ୍ରଥମ ଉଲ୍ଲେଖ ମହେଞ୍ଜୋଦାରୋ ଏବଂ ହରପ୍ପା ସଭ୍ୟତା ଅବଧିରେ ଦେଖିବାକୁ ମିଳେ, ଯେଉଁଠି ସେ ସମୟର ମହିଳାମାନେ ଏଭଳି ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଥାଏ। ସେତେବେଳେ ଏହାକୁ ଅନ୍ତର୍ବାସ କୁହାଯାଉଥିଲା। ମଧ୍ୟଯୁଗରେ ଏହାକୁ ଘାଗରା କୁହାଯାଉଥିଲା। ସେତେବେଳେ ବିଶେଷ କରି ଉତ୍ତର ଭାରତର କେତେକ ଅଞ୍ଚଳରେ ଲେହେଙ୍ଗା ଚୋଲି ମହିଳାମାନଙ୍କର ପୋଷାକ ଥିଲା। କିନ୍ତୁ ମୋଗଲ ଶାସନ କାଳରେ ଲେହେଙ୍ଗାକୁ ପ୍ରକୃତ ଲୋକପ୍ରିୟତା ମିଳିଥିଲା। ଦ୍ୱାଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ମୋଗଲ ଶାସନ କାଳରେ ଅନେକ ପ୍ରକାରର ଲେହେଙ୍ଗା ତିଆରି କରାଯାଇଥିଲା। ଲେହେଙ୍ଗା ପ୍ରଥମେ କପା ଦ୍ୱାରା ତିଆରି ହେଉଥିଲା, କିନ୍ତୁ ମୋଗଲ କାଳରେ ରେଶମ ଏବଂ ବ୍ରୋକେଟ୍ ପରି ରାଜକୀୟ କପଡ଼ାରେ ଏହା ତିଆରି ହେବା ଆରମ୍ଭ ହେଲା। ଲେହେଙ୍ଗା କେବଳ ମୋଗଲ ସାମ୍ରାଜ୍ୟରେ ନୁହେଁ, ବରଂ ରାଜପୁତ ରାଜପରିବାରରେ ମଧ୍ୟ ମହିଳାଙ୍କ ପୋଷାକ ଭାବରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲା। ସେମାନଙ୍କ ଲେହେଙ୍ଗା ଖୁବ୍ ଭାରି ଥିଲା, କାରଣ ସେଥିରେ ସୁନା ଓ ରୂପାର ତାରରେ ସିଲାଇ କରାଯାଉଥିଲା ଏବଂ ଏଥିରେ ମୂଲ୍ୟବାନ ପଥର ସଜାଯାଉଥିଲା। ଆଜି ବି ଏହି ରାଜସ୍ଥାନୀ ଲେହେଙ୍ଗା ଗୁଡ଼ିକର ଖୁବ୍ ଚାହିଦା ଅଛି। ଧୀରେ ଧୀରେ ସମୟ ସହ ଭାରତର ବିଭିନ୍ନ ଅଞ୍ଚଳରେ ଲେହେଙ୍ଗା ତିଆରି ଆରମ୍ଭ ହୋଇଥିଲା। ଆଜିର ସମୟରେ ଏକ ଭଲ ଲେହେଙ୍ଗା 7ରୁ 10 ହଜାର ଟଙ୍କା ମଧ୍ୟରେ ପ୍ରସ୍ତୁତ ହୋଇପାରୁଛି। ତେବେ ବଡ଼ ବଡ଼ ସହରରେ ବ୍ରାଣ୍ଡେଡ୍ ଡିଜାଇନର ଲେହେଙ୍ଗାର ମୂଲ୍ୟ 50,000ରୁ 50 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହୋଇଥାଏ। ତେବେ ଭାରତ ଏହି ପାରମ୍ପରିକ ପୋଷାକଟି ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଝିଅ ଓ ମହିଳାମାନଙ୍କର ପରିଧାନର ପ୍ରଥମ ପସନ୍ଦ ପାଲଟିଛି ଲେହେଙ୍ଗା। Bureau report, OTV.